ସାଧୁ ସନ୍ଥଙ୍କୁ ଭିକ୍ଷା ନ ଦେଲେ ଅପରାଧ ହୁଏ କାହିଁକି? ମଣିଷ ଯେତେବେଳେ ସମାଜ ଗଠନ କଲା, ସେତେବେଳେ ସମସ୍ତେ ବିବାହ ହୋଇ ଘର ସଂସାର କରିବାକୁ ମନ ବଳାଇଲେ। କିନ୍ତୁ କେତେକ ବ୍ୟକ୍ତି ସାଂସାରିକ ଜଞ୍ଜାଳରେ ଆବଦ୍ଧ ନ ହୋଇ ଜନସମାଜର ମଙ୍ଗଳ ପାଇଁ ଉଦ୍ଦିଷ୍ଟ କେତେକ କର୍ମ କରିବାକୁ ସ୍ଥିର କଲେ। ଏହି ସଂସାର ତ୍ୟାଗୀମାନେ ଗାଁ ଗାଁ ବୁଲି ଲୋକଙ୍କୁ ସତ୍ମାର୍ଗ ଦେଖାଇଲେ। ଲୋକଙ୍କ ମନରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେଲା। ରୋଗ ବିରାଗ ଉପରେ ଗବେଷଣା କରି ଲୋକମାନଙ୍କୁ ପ୍ରତିକାର ପନ୍ଥା ମଧ୍ୟ ବତାଇଲେ। ସମାଜର ମଙ୍ଗଳ ପାଇଁ ସେମାନେ ବହୁତ କାମ କଲେ। ଏସବୁ କାମ କରିବାରେ ତାଙ୍କର ସମୟ ସବୁ ଅତିବାହିତ ହେଲା। ନିଜ ପାଇଁ ଖାଦ୍ୟ ଉତ୍ପାଦନ କରିବେ ଅବା କେତେବେଳେ? ତେଣୁ ସେତେବେଳେ ସମାଜ ସେହି ସଂସାର ତ୍ୟାଗୀ ସାଧୁ ସନ୍ନ୍ୟାସୀଙ୍କ ଖାଦ୍ୟ ବସ୍ତ୍ର ଆଦିର ଖର୍ଚ୍ଚ ବହନ କରୁଥିଲା। ସେମାନେ ତ କରିପାରୁନଥିଲେ ନା, ସମାଜର ମଙ୍ଗଳ ଚିନ୍ତା କରୁଥିଲେ, ସେମାନେ ନିଜ ଚିନ୍ତା କରୁନଥିଲେ। ତେଣୁ ସମାଜର ବି ଦାୟିତ୍ୱ ରହୁଥିଲା ଯେ ସେମାନଙ୍କ ଚିନ୍ତା କରୁ। ତେଣୁ ସାଧୁ ସନ୍ଥ କାହାରି ଦ୍ୱାରେ ପହଞ୍ଚିଲା ମାତ୍ରେ ସେ ତାଙ୍କର ଭିକ୍ଷା ଦେଉଥିଲେ। ସାଧୁ ସନ୍ଥ ଆମର ମଙ୍ଗଳକାଙ୍କ୍ଷୀ। ସେମାନେ ଆମ ଦୁଆର ମୁହଁକୁ ଆସିଲେ ଆମେ ଯଦି ତାଙ୍କୁ ଭିକ୍ଷା ନ ଦେବା, ତେବେ ସେମାନଙ୍କ ଅବସ୍ଥା କ'ଣ ହେବ କେବେ ଭାବିଛନ୍ତି? ତେଣୁ ସାଧୁ ସନ୍ଥଙ୍କୁ ଭିକ୍ଷା ନଦେଲେ ଅପରାଧ ହୁଏ ବୋଲି କୁହାଯାଇଛି। ଭାଗବତରେ ଜଗନ୍ନାଥ ଦାସ ମଧ୍ୟ କହିଛନ୍ତି, ଯାହା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ତାର ସଞ୍ଚିଲା ପୁଣ୍ୟ ଯେତେ ଗମନ୍ତି ଅତିଥି ସଙ୍ଗତେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ଘରୁ ଯଦି କେଉଁ ସାଧୁ ସନ୍ଥ ଆସୁଛନ୍ତି, ତାଙ୍କୁ ଫେରାନ୍ତୁନି। ଯାହା ଆପଣଙ୍କ ସାଧ୍ୟ ମତେ ଆପଣ ଦିଅନ୍ତୁ। ଦାନ କରିବା ବହୁତ ମହତ୍ ପୁଣ୍ୟ କାମ। ଠିକ୍ ଅଛି, ଆଶା କରେ ଆପଣ ଆଉ ଏମିତିଆ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହିଁବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।